ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁରର ପ୍ରତ୍ୟକ୍ଷ ଦେବ ଶ୍ରୀ ଶ୍ରୀ ଶନିଦେବଙ୍କ ପୀଠରେ ଶନୀଶ୍ୱର ମହାଯଜ୍ଞ ଏବଂ ଜଳାଭିଷେକ ପର୍ବ ବିପୁଳ ଜନସମାଗମରେ ପାଳିତ ହୋଇଯାଇଅଛି। ଏଥିରେ ବହୁ ଦୂରଦୂରାନ୍ତରୁ ହଜାର ସଂଖ୍ୟାର ଭକ୍ତମାନେ ପ୍ରାତଃ 5 ଘଟିକାରୁ ନିକଟସ୍ଥ ନଦୀରୁ ଜଳ କଳସୀ ଆଣି ଶନୀଶ୍ୱର ଦେବଙ୍କୁ ଜଳାଭିଷେକ କରିଥିଲେ। ଏହା ସହ ଶନୀଶ୍ୱର ମହାଯଜ୍ଞ ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହିଭଳି ଭାବରେ ପ୍ରତିବର୍ଷ ଶନୀଶ୍ୱର ଦେବଙ୍କ ପୀଠରେ ଶନୀଶ୍ୱର ମହାଯଜ୍ଞ ଏବଂ ଜଳାଭିଷେକ ପର୍ବ ପାଳିତ ହୋଇଆସୁଛି। ନବଗ୍ରହ ପୂଜା କମିଟି ତଥା ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସୁପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଭୂମିକା ଗ୍ରହଣ କରିଥିଲେ।
ମୁଁ ପ୍ରତାପ ଚନ୍ଦ୍ର ପାତ୍ର, ନବଗ୍ରହ ପୂଜା କମିଟିର ସଭାପତି ଅଛି। ଏ ଅନୁଷ୍ଠାନ ପ୍ରାୟ 56 ବର୍ଷ ଧରି, ଦୀର୍ଘ 56 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି ଏବଂ ଏ ଅନୁଷ୍ଠାନ ଆସ୍ତେ ଆସ୍ତେ ଛୋଟରୁ ଆଜି ଏଠି ଦୀର୍ଘକାୟ ମଧ୍ୟ ହୋଇସାରିଲାଣି। ନୂତନ ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଛି। ଏ ମନ୍ଦିର ମଧ୍ୟ ସୁନାମଧନ୍ୟ ସ୍ୱେଚ୍ଛାସେବୀ ଶ୍ରୀ ଗୋଲକ ଚନ୍ଦ୍ର ପରିଡ଼ା କରିଛନ୍ତି, ଯାହାର ତତ୍ତ୍ୱାବଧାନରେ ଆମର କମିଟି ତାର ବୁଝାବୁଝି କରୁଛି। ଆଜିର ପ୍ରୋଗ୍ରାମ ଯେ ଆମେ ଏହି ପ୍ରୋଗ୍ରାମକୁ ସ୍ଥାନୀୟ ତହସିଲଦାର, ବିଡ଼ିଓ ଏବଂ ସ୍ୱାସ୍ଥ୍ୟ ସେବା ଆମର ନିଶ୍ଚନ୍ତ କୋଇଲି ଏବଂ ନେମାଳ ଆଇଆଇସି ଆର ତତ୍ତ୍ୱାବଧାନରେ କାର୍ଯ୍ୟ କରୁଛନ୍ତି। ସୁଚାରୁ ରୂପେ କାର୍ଯ୍ୟ ଚାଲିଛି ଏବଂ ସକାଳୁ ଆମର ପ୍ରଥମେ ପହୁଡ଼ ପରେ ଚାଲିଛି, ଆମର ଭୋଗ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ବା ଶ୍ରଦ୍ଧେୟ ଆସିକି ଜଳାଭିଷେକରେ ସାମିଲ ହୋଇଛନ୍ତି। ଇଏ ପ୍ରାୟ ସନ୍ଧ୍ୟା 4ଟା ସମୟ ପର୍ଯ୍ୟନ୍ତ ଚାଲିବ। ତାପରେ ସନ୍ଧ୍ୟା ପରେ ଆମର ପୁଣି ମେଳାର କାର୍ଯ୍ୟକ୍ରମ ରହିଛି, ମେଳା ସରିବ ଏବଂ ବହୁତ ଗୁଡ଼ିଏ ଭକ୍ତ ଏଠାରେ ଆସି ମାନସିକ କରୁଛନ୍ତି। ଯିଏ ଯେଉଁ ମାନସିକ କରୁଥାଏ, ତାହା ମଧ୍ୟ ସଫଳ ହୁଏ।
ସମ୍ପାଦକ, ନବଗ୍ରହ ପୂଜା କମିଟି, ଜନାର୍ଦ୍ଦନପୁର। ଚଳିତ ପବିତ୍ର ଶନିଶ୍ଚର ଜଳାଭିଷେକ ନୂତନ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହେଉଅଛି। ଆରକ୍ଷୀ ବନ୍ଧୁ, ଅଗ୍ନିଶମ ବିଭାଗ ଓ ଆମ ଗ୍ରାମ ତଥା ପଡ଼ୋଶୀ ଗ୍ରାମର ସ୍ୱେଚ୍ଛାସେବୀମାନଙ୍କ ମିଳିତ ସମାରୋହରେ ଏହି ପର୍ଯ୍ୟନ୍ତ ଠିକ୍ଠାକ୍ ପ୍ରଭୁ ଶନିଶ୍ଚରଙ୍କର ପୂଜା ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ଚାଲୁଅଛି। ହେଲା, ଏହି କାର୍ଯ୍ୟ 2 ଦିନ ଧରି ଚାଲିବ। ଏହା କେଉଁ ଆବାହମାନ କାଳରୁ ଚାଲୁଅଛି। ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଏବଂ ମାନସିକ ପୂର୍ଣ୍ଣ ହୁଏ।
ମୁଁ ଶ୍ରୀ ଧନୁର୍ଧର ସାହୁ, ଏଇ ଜନାର୍ଦ୍ଦନପୁର ଗାଁର ଜଣେ ବ୍ୟକ୍ତି। ପ୍ରୋଗ୍ରାମ ଆମର ଏଇ ଅନୁଷ୍ଠାନ ଅତୀତ 50 ବର୍ଷର ଏଇ ଅନୁଷ୍ଠାନ ଧୀରେ ଧୀରେ ଅନୁଷ୍ଠାନର ବିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଇଛି। ଆଉ ଏ ବର୍ଷ ମନ୍ଦିର ପ୍ରତିଷ୍ଠା କରାହେଇଛି ଆଉ ହଜାର ସଂଖ୍ୟାରେ ଏ ଭକ୍ତମାନେ ଏଇଠି ଶ୍ରଦ୍ଧାଳୁମାନେ ଉପସ୍ଥିତ ହେଇଛନ୍ତି ଏବଂ କାର୍ଯ୍ୟକ୍ରମ ଚାଲିଛି। ଏ ପାଖରେ ମଧ୍ୟ ଅପେରା ପଡ଼ିଛି, ସେ 4 ଦିନ ଅପେରା ଚାଲିବ, 2 ଦିନ ହେଲାଣି। ଆଉ ଏ ମଧ୍ୟ ଏ ମେଳା 3 ଦିନ ଧରି ଚାଲିବ।
ନମସ୍କାର, ମୁଁ ରଞ୍ଜନ କୁମାର ବେହେରା, PS member, Janardanpur ଗ୍ରାମ ପଞ୍ଚାୟତ ଆଉ ଅନୁଷ୍ଠାନର ସଭ୍ୟ ବି। ଏ ଶନିଶ୍ଚର ମହାଯଜ୍ଞ ବିଗତ 50 ବର୍ଷ ଧରି ଅନୁଷ୍ଠିତ ହୋଇ ଆସିଅଛି। ଏ ବର୍ଷ ବି ମହା ଆଡ଼ମ୍ବରରେ ପାଳିତ ହେଉଛି। ବହୁ ଶ୍ରଦ୍ଧାଳୁ ସକାଳ 5ଟାରୁ ନଦୀରୁ ଜଳ କଳସରେ ଆଣି ପ୍ରଭୁ ଶନିଶ୍ଚରଙ୍କର ଜଳାଭିଷେକ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଆମର କାର୍ଯ୍ୟକ୍ରମ ଚାଲୁଅଛି। ସେଥିପାଇଁ ଆମର ସ୍ଥାନୀୟ ପୋଲିସ ଷ୍ଟେସନର ଆଇଆଇସି ସାର୍ ଏବଂ ସାଲେପୁର ଡିଏସ୍ପି ସାର୍ ସମସ୍ତେ ଆଇନ ଶୃଙ୍ଖଳାକୁ ସଠିକ୍ ଭାବରେ ପାଳନ କରି ଆସୁଛନ୍ତି। ସେଥିପାଇଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ। ଏ ପ୍ରଭୁଙ୍କର କଲ୍ୟାଣ ଯେ ଏଠି ଲୋକଙ୍କର ବିଶ୍ୱାସ ଯେ ଆମେ ନିଶ୍ଚୟ ପ୍ରଭୁଙ୍କର ଶରଣ ନେଲେ ନିଶ୍ଚୟ ସେ ଆମ ଦୁଃଖ ପୂର୍ଣ୍ଣ କରି, ଏଇ ଯେଉଁ ଆଶା ଭରସାକୁ ନେଇ ଭକ୍ତମାନେ ଆସୁଛନ୍ତି, ସେଇ ଭକ୍ତମାନଙ୍କର ସୁବିଧା ପାଇଁ ଆମ କମିଟି ତରଫରୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ଏ ବର୍ଷ ଜୁନ ଜାନୁଆରୀ 20 ତାରିଖ ଦିନ ଶନିଶ୍ଚର ମହାପ୍ରଭୁଙ୍କର ନୂତନ ଭବ୍ୟ ମନ୍ଦିର ନିର୍ମାଣ ହୋଇ ଦୀର୍ଘ 5 ଦିନ ଧରି ତାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା ଏବଂ ତାହା କିଛି ଦିନ ପରେ ଏ ଯାତ୍ରା ଅନୁଷ୍ଠିତ ହୋଇଛି। ତେଣୁ ଏ ଗଣମାଧ୍ୟମ ମାଧ୍ୟମରେ ଆପଣ ଭକ୍ତମାନଙ୍କୁ ଅନୁରୋଧ, ସେମାନେ ଶାନ୍ତି ଶୃଙ୍ଖଳାର ସହ ରକ୍ଷା କରି ପ୍ରଭୁଙ୍କ ଦର୍ଶନ କରନ୍ତୁ। ସେଇ ଦିବ୍ୟ ଦର୍ଶନ କରି ସେମାନଙ୍କର କୃପା ଲାଭ କରନ୍ତୁ। ଜୟ ଶନିଶ୍ଚର ମହାପ୍ରଭୁ, ଜୟ ଜଗନ୍ନାଥ।
ମୋ ନାଁ ବସନ୍ତ କୁମାର ବେହେରା। ମୁଁ ନବଗ୍ରହ ପୂଜା କମିଟିର ସଭ୍ୟ ଅଛି। ଏହି ଯାତ୍ରା ଆମର ବହୁ ବର୍ଷ ଧରି ଏଠାରେ ଚାଲୁଅଛି। ଏଥିପାଇଁ ଆମର ଅନୁଷ୍ଠାନ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ଭକ୍ତମାନଙ୍କ ପାଇଁ ପାଣି ଢାଳିବା ପାଇଁ ବ୍ୟବସ୍ଥା କରାହେଇଛି। ନଦୀରେ, ନଦୀ ପାର୍ଶ୍ୱରୁ ପାଣି ଆସି ଠାକୁରଙ୍କ ପାଖରେ ଢଳାଯାଉଅଛି ଏବଂ ସୁବିଧା ସୁଯୋଗ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ଏଠାରେ ରଖାଯାଉଅଛି ଏବଂ ଭକ୍ତମାନେ କିପରି ସୁରୁଖୁରୁରେ ଯାତ୍ରାକୁ ଉପଭୋଗ କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ପୋଲିସ ବନ୍ଧୁମାନେ ଭକ୍ତମାନଙ୍କ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି ଏବଂ ତା ସହିତ ଆମର ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ କରାଯାଉଛି। ସେମାନେ ମଧ୍ୟ ସମ୍ବାଦ ପରିବେଷଣ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ। ଏବଂ ଏହି ମନ୍ଦିରରେ ଗତ ବର୍ଷ ନୂତନ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଛି ଗୋଟେ। ସେଇ ମନ୍ଦିର ଏ ବର୍ଷ ଭକ୍ତମାନଙ୍କ ପାଇଁ ଖୋଲା ଯାଇଅଛି।
ଗନପୁର ଇଏ ଅନୁଷ୍ଠାନ ଆଗରୁ ଚାଲି ଆସୁଛି ବହୁତ ବର୍ଷ ହେଲା। ଚଳିତ ବର୍ଷ ନୂତନ ମନ୍ଦିର, ନୂତନ ବିଗ୍ରହ, ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଆରକ୍ଷୀ ବନ୍ଧୁଗଣ, ଅଗ୍ନିଶମ ବିଭାଗ ଏବଂ ଗ୍ରାମର ସମସ୍ତ ଭଲ୍ୟୁଣ୍ଟିୟର ସମସ୍ତେ ସାହାଯ୍ୟ କରୁଛନ୍ତି। ଲୋକପ୍ରତିନିଧିମାନେ ସାହାଯ୍ୟ କରୁଛନ୍ତି ଏବଂ ବହୁତ ଜାକଜମକରେ ଏବଂ ମହାସମାରୋହରେ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଗାମୀ ବର୍ଷରେ ମଧ୍ୟ ଆମେ ଆହୁରି ଭଲ ଭଲ ଷ୍ଟେପ୍ ନେଉଛୁ। ଯାତ୍ରୀମାନଙ୍କର, ଯେଉଁମାନେ ଆସୁଛନ୍ତି ଭକ୍ତ, ତାଙ୍କ ପାଇଁ କ'ଣ ଡେଭଲପମେଣ୍ଟ କରାଯାଇପାରିବ, ଏ ପୀଠରେ ଆଉ କ'ଣ ଅଧିକା କରାଯାଇପାରିବ, ତା ପାଇଁ ଆମେ ବୁଦ୍ଧିଜୀବୀମାନେ ଚିନ୍ତା କରୁଛୁ ଆଗାମୀ କି ଆହୁରି ଭଲ କାମ କରିବା ପାଇଁ।
ଏହା ସହ 3 ଦିନ ଧରି ଏଠାରେ ଯାତ୍ରା ଲାଗେ ଏବଂ ବହୁ ଦୂରଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ ଭକ୍ତ ପ୍ରଭୁଙ୍କ କୃପାଲାଭ ସହ ଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ସୁବିଧା ଏବଂ ମନ୍ଦିରର ଉନ୍ନତି ପାଇଁ ଅନେକ କିଛି କାର୍ଯ୍ୟକ୍ରମର ଯୋଜନା ଚାଲିଛି, ଯାହା ଆଗକୁ କାର୍ଯ୍ୟକାରୀ ହେବ ବୋଲି ମନ୍ଦିର ପରିଚାଳନା କମିଟି ତରଫରୁ ସୂଚନା ଦିଆଯାଇଛି।